ବହୁତ ତରବରରେ ରୋଷେଇ ହେଇଛି।
ଘର ଭିତରେ ଏତେ ଜୋର ବାମ୍ଫ ବାହାରୁଛି ଯେ
ଟେଲର ବାଲା ପାଖକୁ ଯାଇଲି। ଆଜି ପୁରା ଦିନଟା ଚାଲିଗଲା ଖାଲି କାମରେ। ଏଠି କ'ଣ ଗୋଟେ ସିଷ୍ଟମ ଅଛି, ମୁଁ ଜାଣିପାରୁନି ମାନେ। ନମସ୍କାର, ଜୟ ଜଗନ୍ନାଥ। ଲାଡା ଫ୍ୟାମିଲି ଏକ୍ସପ୍ରେସର ଆଉ ଏକ ନୂଆ ବ୍ଲଗକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ମୁଁ ରେଣୁ। ତ ଚାଲନ୍ତୁ ଆଜିର ବ୍ଲଗଟି ଆରମ୍ଭ କରିବା। ଆଉ ହଁ, ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ଯାଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତା ସହିତ ଅଲ୍ ବେଲ୍ ଆଇକନ୍ ପ୍ରେସ୍ କରନ୍ତୁ, ତାକି ଯେତେବେଳେ ବି ମୋ ଭିଡ଼ିଓ ଅପଲୋଡ଼ ହେବ ନା, ଆପଣଙ୍କ ମାନଙ୍କ ପାଖକୁ ନୋଟିଫିକେସନ୍ ଆସିଯିବ। ଆଉ ତା ସହିତ ଯଦି ବ୍ଲଗ ଭଲ ଲାଗୁଛି, ଲାଇକ୍ଟେ କରନ୍ତୁ, ଫ୍ରେଣ୍ଡ ଫ୍ୟାମିଲି ମାନଙ୍କ ସହିତ ସେୟାର ମଧ୍ୟ କରନ୍ତୁ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗଟି। ସାଙ୍ଗମାନେ, ଆଜି ବହୁତ ତରବରରେ ରୋଷେଇ ହେଇଛି, ଖାଲି ଭାତ ଆଉ ଚିକେନ୍ ହେଇଛି। କ'ଣ ପାଇଁ ତରବର? କ'ଣ ପାଇଁ ତରବରରେ? ଓକେ, ତ କ'ଣ ପାଇଁ ତରବରରେ ରୋଷେଇ କରିଛି, ଖାଇସାରେ ତାପରେ ଯାଇ କହିବି ହେଲା।
ଇଏ ଏଠି କେମିତି ହେଉଛି। ଖାଇସାରିକି ବାହାରିଗଲେ ତାଙ୍କର କାମରେ। ଏ वो साफ करना है, दाओ। ଚାଲିଲେ ତାଙ୍କ କାମରେ। ଇଏ ଏଠି ବାବା ବାବା, ଚାଲ ଶୋଇବା ଚାଲ।
ତ ସାଙ୍ଗମାନେ, ଶୋଇକି ଏବେ ଲାଡ଼ର ମୋର ଉଠିଲୁ। ମାନେ ଲାଡ଼ ବାବା ପଳେଇଗଲେ, ସେତେବେଳଠୁ ମା ଛୁଆ ଶୋଇପଡ଼ିଛୁ ଯେ ମୁଁ ସେତେବେଳଠୁ ମା ଛୁଆ ଶୋଇପଡ଼ିଥିଲୁ। ଏବେ ଉଠିଲୁ। ଉଠିକି ଦେଖିଲା ବେଳକୁ ବର୍ଷା ଆସିଲାଣି। ଆଉ ମୁଁ ଲୁଗା ଗୁଡ଼ା ସବୁ ଧୋଇ ଦେଇଥିଲି, ଏବେ ଶୁଖେଇବି ବୋଲି ଭାବୁଥିଲି ବାହାରେ ନେଇକି, ଆଉ ଏବେ ଶୁଖେଇ ହେବନି, ବର୍ଷା ଆସିଲାଣି। ଏବେ କେତେଟା? 7ଟା ବେଳେ। 7ଟା ବେଳେ ଅନ୍ଧାର ହେଇନଥାଏ, 7ଟାରେ ଅନ୍ଧାର ହେଇନଥାଏ, ଆଜି ଅନ୍ଧାର ହେଇଗଲାଣି ପୁରା। ଲାଇଟ୍ ପଳେଇ ଆସିଲା। ଲାଇଟ୍ ବି ନଥିଲା, ଲାଇଟ୍ ପଳେଇଲାରୁ ଆମେ ମା ଛୁଆ ଉଠିଥିଲୁ, ଲାଇଟ୍ ବି ନଥିଲା। ତ ଏବେ ଲାଇଟ୍ ବି ଆସିଲା। ସେ ସେଇ କଥା କହୁଛି ଲାଡ଼। ଆଉ ଏବେ ଲୁଗା କୋଉଠି ଶୁଖେଇବି, ମୋର ସେଇଟା ହେଲାଣି ଟେନସନ୍।
ତ ଏବେ ଏଠି ଲାଡ଼କୁ ଡ୍ରେସ୍ ଗୋଟେ ପିନ୍ଧେଇ ଦେଇଛି। ଆଉ ଏବେ ଏଠି ମୁଁ ବି ମାନେ ଟିକେ ମୁଣ୍ଡ ଫୁଣ୍ଡ କୁଣ୍ଡେଇ ଟିକେ ରେଡ଼ି ହେଇଯାଇଛି, ଟିକେ ବାହାରକୁ ଯିବା। ବାହାରକୁ ଯିବା ମିନ୍ସ ମୁଁ ଟିକେ ପାର୍ଲର ଯିବି, ପାର୍ଲରରେ ଟିକେ ପ୍ଲକିଂ କରିକି ଆସିବି ପୁରା। ସପିଂ ନୁହେଁ, ପ୍ଲକିଂ। ହଁ, ତ କରିକି ଆସିବି ଟିକେ ପ୍ଲକିଂ। ଆଉ ତାପରେ ଘର ଭିତରେ ଏତେ ଜୋର ବାମ୍ଫ ବାହାରୁଛି ଯେ ଫ୍ୟାନ୍ ବନ୍ଦ କରିଦେଲା ବେଳକୁ ନା ମାନେ ଘର ଭିତରେ ରହିବାକୁ ହିଁ ଇଚ୍ଛା ହେଉନି। ତ ସେଥିପାଇଁ ନା ତ ମୁଁ ଟିକେ କହିଲି ଲାଡ଼ ଚାଲ ବୁଲି ଆସିବା, ଆଉ ଟିକେ ବାହାରେ ବି ଟିକେ, ବାହାରକୁ ଖାଲିଟାରେ ଗଲେ ଆଉ କ'ଣ ଭଲ ଲାଗିବ କି? ନିହାତି କିଛି ନା କିଛି ଗୋଟେ କାମ କରିବା ପାଇଁ ପଡ଼ିବ। ସେଥିପାଇଁ ମୁଁ କହିଲି ଚାଲ ଟିକେ ପ୍ଲକିଂ କରିଦେଇକି ପଳେଇ ଆସିବି ବି। ଆଉ ତ ଏମିତି କଥା, ଚାଲ ଯିବା।
ଯାଉଛୁ ଟିକେ ବୁଲିକି ବାହାରୁ ଆସୁ, ଭଲ ଲାଗିବ ଟିକେ ଆମକୁ, ଫ୍ରେଶ୍ ଲାଗିବ। ଆଉ ଇଏ ଟୁଙ୍ଗୁରି ଗୋଟେ ସେ ଡ୍ରେସ୍ଟା ପିନ୍ଧିଥିଲା, ସେ ଟପ୍ଟାକୁ ଚେଞ୍ଜ କଲା।
ଚେଞ୍ଜ କରି ଆଉ ଲୁଗା ଗୁଡ଼ା ସବୁ ଥୋଇଛି, ଆଉ କରି ସବୁ ଶୁଖେଇବି ଆସିଲେ। ଚାଲ ଯିବା। କେହି ନାହାନ୍ତି ବୋଲି, ଲାଡ଼ ବାବା ନାହାନ୍ତି ବୋଲି ମୁଁ ଗେଟ୍ ଲକ୍ କରିଦେଇଛି। ଆଉ ସେ ଆସିଲେ ଯାଇକି ମୁଁ ଖୋଲେ। ବାହାରୁ ଏବେ ଯିବି, ବାହାର ପଟରୁ ମୁଁ ଲକ୍ ପକେଇକି ଯିବି। ପଡ଼ିଲା ଲକ୍। ଚାଲ, ଲାଡ଼ ତାର ବାହାରିଗଲାଣି ଆଗରେ। ଯାଇକି ଆସିଲୁ, ପାର୍ଲର ଯାଇକି ଆସିଲୁ। ତା ସହିତ
ତ ପାର୍ଲର ଯାଇଥିଲି, ପାର୍ଲର ଯାଇକି ଆସିଲି। ତା ସହିତ ପୁଣି ଟେଲର ବାଲା ପାଖକୁ ଯାଇଲି। ଟେଲର ବାଲା ସିଏ ତାର ମାନେ ଦେଲିଣି ତାକୁ ଏଇଠି କେତେ ଦିନ ହେଲାଣି ଡ୍ରେସ୍ ମାନେ ସିଲେଇ କରିବାକୁ,
ସେ ଜମାରୁ ସିଲେଇ କରୁନି।
ତ ସାଙ୍ଗମାନେ, ଯେମିତିକି ଆଜି ଆପଣଙ୍କୁ କହୁଥିଲି କି ଖରାବେଳେ ଖାଇଲା ବେଳେ କି ମୁଁ ମାନେ ଆଜି ବହୁତ ତରବରରେ ରୋଷେଇ କରିଛି। ତ କାହିଁକି ନା ବ୍ୟସ୍ତ ଭିତରେ ଥିଲି। ଯେଉଁମାନେ ସାବିତ୍ରୀ ବ୍ଲଗ ଦେଖିଛନ୍ତି ନା, ସେମାନେ ଜାଣିଥିବେ କି ମୁଁ ସାବିତ୍ରୀରେ କହିଥିଲି ଯେ ଆମ ଗାଁରେ ଜଣଙ୍କର ଝିଅଟିଏ ଜନ୍ମ ହେଇଛି ଆଉ ତାର ଦଶରାତ୍ର ଯାଇନଥିଲା, ସେଥିପାଇଁ ସାବିତ୍ରୀ କରିନଥିଲୁ। ତ ଆଜି ତାର ଦଶରାତ୍ର କଟିଗଲା।
ତ ସେଇଥିପାଇଁ ଆମେ ଘରେ ପାଗ କରୁଥିଲୁ। ପାଗ ମାନେ ଆପଣମାନେ ଜାଣିଥିବେ ଯେ ମାନେ ସବୁ ଜିନିଷ ଧୁଆ ହବ, ଭାତ ଧରା କପଡ଼ାଠୁ ନେଇକି ଝାଡ଼ୁ, ଚଟେଇ, ଯାହା ବି ଘରେ ଅଛି, ଛୋଟ ବଡ଼ ସବୁ ଜିନିଷ ଧୁଆ ହବ। ମାନେ ସେଥିପାଇଁ ମାନେ ସକାଳୁ ମୁଁ ଉଠିଲିଣି, 6:30 ହେଇନଥିଲା ମୁଁ ଉଠିଲିଣି, 6ଟା କେତେ ହେଲା ଗୋଟେ ଉଠିଥିଲି। ଉଠିକି ସେତେବେଳଠୁ ମୋର କାମ ଚାଲିଛି ଯେ ମୋତେ 12ଟା 12:30 ପର୍ଯ୍ୟନ୍ତ ମୋର କାମ ଚାଲିଥିଲା। ମାନେ ସେ 12ଟା 12:30ରେ ମୁଁ ଯାଇକି ଆଜି ଗାଧେଇଲି। ଆଉ ଗାଧେଇ ସାରିକି ଆସିକି ବ୍ଲଗ୍ ଷ୍ଟାର୍ଟ କଲି। ବ୍ଲଗ୍ ଷ୍ଟାର୍ଟ କରିସାରିଲା ପରେ ନା ତାପରେ ଆଉ ମୋତେ କିଛି ବ୍ଲଗ୍ ହିଁ ବନେଇବା ପାଇଁ ମୋତେ ଟାଇମ୍ ହିଁ ହେଲାନି, କାହିଁକିନା ଲାଡ଼ ବାବା ଖାଇକି ଯିବେ ଅଫିସ୍, ଖରାବେଳେ ସେ ଯିବେ, ଖାଇବେନି କେମିତି? ତ ସେଥିପାଇଁ ନା ମୋତେ ଆଉ ମାନେ ମୁଁ ବ୍ଲଗ୍ ଆଉ କିଛି ବନେଇ ନଥିଲି। ତ ତାପରେ ଡାଇରେକ୍ଟ ଖାଇଲା ବେଳେ ଆପଣମାନଙ୍କୁ ଦେଖେଇଲି। ତ ଏବେ ମୁଁ ଯାଉଛି ପୁଣି ରୋଷେଇ କରିବି। କ'ଣ ରୋଷେଇ କରିବି କ'ଣ ନାହିଁ ମୁଁ ବି ଜାଣିପାରୁନି, କାହିଁକିନା କିଛି ସେମିତି ପରିବା ବି ମୋ ପାଖରେ ନାହିଁ। ଆଉ ମୁଁ ବି ଆଜି ଏତେ ଥକା ଲାଗୁଥିଲା ଯେ ସକାଳଠୁ କାମ କରୁଛି, ତ ପରିବା ବି ଆଣିବାକୁ ଯାଇନି। ତ ସେଇଥିପାଇଁ ମୁଁ କ'ଣ ରୋଷେଇ କରିବି ନିଜେ ବି ଜାଣିପାରୁନି। ଆଉ ଚାଲନ୍ତୁ ରୋଷେଇ କରିବା। ଆହୁରି ଗୋଟେ ମାନେ ବହୁତ ବଡ଼ କାମ ମୋ ପାଖରେ ଅଛି, ଆପଣମାନଙ୍କୁ ଦେଖାଉଛି, ଦେଖନ୍ତୁ। ଏଇଠି ଦେଖନ୍ତୁ, ସେଇଠି କେତିକି ଲୁଗା ଗଦା ହେଇଛି। ତ ସେଇଠି ଯେତିକି ଲୁଗା ଗଦା ହେଇଛି ନା, ତାକୁ ସବୁ ମାନେ ସବୁ ଘଡ଼ି କରିକି ରଖିବା ପାଇଁ ପଡ଼ିବ, ଫୋଲ୍ଡ କରିକି। ବାହାରେ ବି କିଛି ଆହୁରି ଲୁଗା ଶୁଖେଇଛି, ସେଗୁଡ଼ା ସବୁ ବି ଉଠେଇକି ଆଣିବାକୁ ପଡ଼ିବ। କେତେ ମାନେ ଆଜି ପୁରା ଦିନଟା ଚାଲିଗଲା ଖାଲି କାମରେ କାମରେ କାମ। ମାନେ ମୋବାଇଲ ଧରିଲେ ସିନା ଭିଡ଼ିଓ ଗୋଟେ ନେଇକି ସେ ବ୍ଲଗ୍ରେ ଆଡ଼୍ କରିବି, ମୋବାଇଲ ଧରିବା ପାଇଁ ହିଁ ଟାଇମ୍ ନାହିଁ। ମୋବାଇଲ ଧରିଲା ବେଳକୁ ଏପଟେ ମୋର ପଳେଇ ଯାଉଛି, ସମୟ ପଳେଇ ଯାଉଛି। ତ ସେଥିପାଇଁ ମୁଁ ଆଉ ମାନେ ବ୍ଲଗ୍ ସେମିତି ଆଜି କିଛି ବନେଇ ପାରିଲିନି। ତ ସାଙ୍ଗମାନେ, ଏଠି ଲାଡ଼ ବାବାଙ୍କ ପାଇଁ ତରକାରୀ ଟିକେ ବନେଇଦେଲି। ଆଉ ଏବେ ନା ଆପଣମାନଙ୍କୁ ଗୋଟେ ଭଲ ଜିନିଷ ଦେଖାଉଛି, ଦେଖନ୍ତୁ। ଏଇଟା ହେଉଛି ଆମର ସେଇ ଗଛ ପଛପଟେ ଯେଉଁ ଆମ୍ବ ଗଛ ଅଛି ନା, ସେଇଠୁ ହିଁ ଖସିଥିଲା ଦୁଇଟା ଆମ୍ବ। ଏଇଟା ତ ପୂର୍ବରୁ ଖସିଥିଲା, ନେଇକି ଆସିଥିଲି। ଏ ଦୁଇଟା ଆମ୍ବ ସେଇଠୁ ଖସି ପଡ଼ିଥିଲା, ତ ନେଇକି ଆସିଥିଲି। ଦେଖନ୍ତୁ କେତେ ବଡ଼ ବଡ଼ ଆମ୍ବ। ଏ ଆମ୍ବ ନା, ଏ ଆମ୍ବ ଯେତେବେଳେ ମାନେ କଞ୍ଚା, ଏବେ କଞ୍ଚା ଅଛି ନା ଟିକେ, ଏଇଟା ବହୁତ ଖଟା। ଆଉ ଏତେ ଖଟା ଯେ ଏଇଟା ମାନେ ପାଟିରେ ଦେଇ ହେବନି, ଏମିତିକା ଖଟା। ଆଉ ଯେତେବେଳେ ପାଚିଯିବ ନା, ପାଚିଲା ପରେ ବହୁତ ମିଠା, ଏତେ ମିଠା ଯେ ମହୁ ଭଳିଆ ଲାଗିବ। ଏମିତି କ'ଣ ଗୋଟେ ସିଷ୍ଟମ୍ ଅଛି ମୁଁ ଜାଣିପାରୁନି। ମାନେ କଞ୍ଚା ବେଳେ ପୁରା ଖଟା, ପାଚିଲେ ପୁଣି ମହୁ ଭଳିଆ ପୁରା ମିଠା। ତ ଛାଡ଼, ଆଜିର ଏମିତି ଛୋଟ ବ୍ଲଗ୍ଟା ଆଜି ଗୋଟେ ବନେଇଛି। ସେପଟେ ଲାଡ଼ ଶୋଇଛି, କ'ଣ କରୁଛି ଚାଲନ୍ତୁ ଦେଖିବା। ସାଙ୍ଗମାନେ, ଲାଡ଼ର ମୋର ଏବେ ଖାଇସାରିଲୁଣି। ଖାଇସାରିକି ତ ଆମେ ଖାଇସାରିକି ଲାଡ଼ ବାବାଙ୍କ ପାଇଁ ମୁଁ ଟିକେ ଖାଇବା ତାଙ୍କର ବନେଇଦେଲି। ବନେଇ ଦେଇକି ଏବେ ଯାଉଛି, କପଡ଼ା ଗୁଡ଼ା ସବୁ ଅଛି, ତାକୁ ସବୁ ଫୋଲ୍ଡ କରିବି। ତା ସହିତ ଆଜିର ଏଇ ବ୍ଲଗ୍ଟିକୁ ମୁଁ ଏଇଠି ଏଣ୍ଡ କରୁଛି। ଆପଣମାନଙ୍କୁ ଆଜିର ବ୍ଲଗ୍ଟି କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ମୋତେ ନିଶ୍ଚୟ ଜଣାଇବେ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ରହୁଛି, ନମସ୍କାର, ଜୟ ଜଗନ୍ନାଥ।